ଧବଳେଶ୍ୱର ପୀଠରେ ଯେଉଁ ଜାଗାରେ ମହାଦୀପ ପ୍ରସ୍ତୁତ କରାଯାଉଛି, ତେବେ ମହାଦୀପ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେବାୟତମାନେ ପ୍ରସ୍ତୁତ କରୁଛନ୍ତି ମହାଦୀପ। ତେବେ ସେବାୟତମାନେ କିଭଳି ମହାଦୀପ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ମୁଁ ଦେଖେଇବି। ଇଏ ବର୍ତ୍ତମାନ ସେଇ ମଣ୍ଡପ, ଯେଉଁ ମଣ୍ଡପରେ ମହାଦୀପକୁ ପ୍ରସ୍ତୁତ କରାଯାଉଛି ଏବଂ ଘିଅ ସଳିତାର ବ୍ୟବସ୍ଥା କରାଯାଉଛି, ସଳିତା ତିଆରି କରାଯାଉଛି। ମହାଦୀପ ରାତି 1ଟାରେ ଉଠିବ। ତେବେ ସେଇ 1ଟାରେ ଉଠିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ମହାଦୀପ ଯେତେବେଳେ ପ୍ରସ୍ତୁତ କରାଯାଉଛି, ଏଠାରେ ସଳିତା ଘିଅର ବ୍ୟବସ୍ଥା କରାଯାଉଛି, ଘିଅକୁ ସମ୍ପୂର୍ଣ୍ଣ ଭାବରେ ତରଳା ଯାଉଛି। ତେବେ କହିବା, ଶହ ଶହ ଲିଟର ଘିଅ ବର୍ତ୍ତମାନ ଯେତେବେଳେ ଘିଅ ତରଳା ଯାଉଛି, ସେତେବେଳେ ମଧ୍ୟ ସଳିତା ବ୍ୟବସ୍ଥା କରାଯାଉଛି। ପୂର୍ବ ପୁରୁଷ ଅନୁସାରେ ସେବାୟତମାନେ ତାଙ୍କର ସଳିତା ତିଆରି କରୁଛନ୍ତି ଏବଂ ସଳିତା ତିଆରି ଯେତେବେଳେ କରୁଛନ୍ତି, ବଂଶାନୁକ୍ରମେ ଆଜି ପର୍ଯ୍ୟନ୍ତ ଧବଳେଶ୍ୱର ଯେବେଠାରୁ ଆରମ୍ଭ ହେଲା ସେବେଠାରୁ ବଂଶାନୁକ୍ରମେ ସଳିତା ତିଆରି କରୁଛନ୍ତି। ତେବେ କହିବା, ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା କିଭଳି ରହିଛି ଏ ବାବାଙ୍କର ଯେଉଁ ସଳିତା ତିଆରି କରାଯାଉଛି, କେମିତି ଦେଖୁଛୁ, କେମିତି ହେଉଛି?
ଜୟ ଧବଳେଶ୍ୱର। ଆଜି ହେଉଛି ମହାଶିବରାତ୍ରି। ଆଜି ଦିନରେ ମହାପ୍ରଭୁ ଧବଳେଶ୍ୱରଙ୍କ ସେବାକାରୀମାନେ ଏଠି ବସି ତାଙ୍କର ଦୀପ ପ୍ରସ୍ତୁତ କରୁଛନ୍ତି, ଯେଉଁ ଦୀପକୁ ମହାଦୀପ କହନ୍ତି। ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ରାତି 1 ବେଳେ ଯେତେବେଳେ ପରିକ୍ରମା କରିବେ, ତା ସହିତ ସେବାୟତମାନେ ମଧ୍ୟ ପରିକ୍ରମା କରିବେ। ସେଇ ପରିକ୍ରମା ଆଜି ମହାଶିବରାତ୍ରିରେ ମହାଦୀପ ଉଠିବାର ଯେଉଁ ବ୍ୟବସ୍ଥା ପୂଜକ ପରିବାର ତରଫରୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ପୁରାତନ ସେବାୟତମାନେ କରିଆସୁଥିଲେ, ବର୍ତ୍ତମାନର ସେବାୟତମାନେ ମଧ୍ୟ କରୁଛନ୍ତି। ବହୁତ ନୂଆ ଯୁବକମାନେ ଆକୁ ଆଗ୍ରହ ସହକାରେ ଏ ସେବାକୁ କରିଆସୁଛନ୍ତି। ପୁରୁଣା ଲୋକମାନେ ଯାହା ଶିଖେଇଛନ୍ତି ମହାଶିବରାତ୍ରି ବ୍ରତର ବିଭିନ୍ନ ତା ମଧ୍ୟରେ ଏକତା, ତେଣୁ ସେବାୟତମାନେ ଏକତା ହେଇକିନା ଏ ମହାଦୀପର ବ୍ୟବସ୍ଥା କରିଥାନ୍ତି। ଆପଣ ବରିଷ୍ଠ ପୂଜକମାନେ ସେଠି ଅଛନ୍ତି, ଦେଖନ୍ତୁ ସମସ୍ତେ ସେବାରେ ଲାଗିଛନ୍ତି, ଏକ ହିଁ ମାତ୍ର ସେବା। ତେଣୁ ବାବା ଧବଳେଶ୍ୱରଙ୍କ ପାଖରେ ଆଜି ମହାଚତୁର୍ଦ୍ଦଶୀ ବ୍ରତ ପାଳନ କରାଯାଉଛି, ଯେଉଁ ବ୍ରତରେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଅଖଣ୍ଡ ଜ୍ୟୋତି ଜଳେଇ ମହାପ୍ରଭୁ ଧବଳେଶ୍ୱରଙ୍କୁ କହିଥାନ୍ତି, ହେ ବାବା ଧବଳେଶ୍ୱର, ଏ ସଂସାର ଦୁଃଖମୟରୁ ଆମକୁ ଉଦ୍ଧାର କର। ତେଣୁ ଏକା ଚିତ୍ତରେ ଉଜାଗର ରହି ବାବାଙ୍କ ପୀଠରେ ଆଜି ସମସ୍ତେ ସେବାୟତ ଏବଂ ଭକ୍ତମାନେ ସେଇ ମହାଦୀପକୁ ଅପେକ୍ଷା କରିଛନ୍ତି, ଯେଉଁ ମହାଦୀପ ସେବାୟତମାନେ ପ୍ରସ୍ତୁତ କରୁଛନ୍ତି। ନିଶ୍ଚିତ ଭାବରେ ଠିକ୍ ସମୟରେ ଆମେ ମହାଦୀପର ଉଠିବାର ବ୍ୟବସ୍ଥା କରୁଛୁ। ଆମ ସଭାପତି ଅଛନ୍ତି ବିଷ୍ଣୁଚରଣ ପତି, ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଅଛନ୍ତି, ସମସ୍ତ ପିଲାମାନେ ତାଙ୍କୁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଠିକ୍ ସମୟରେ ସେବା ଦେବୁ।
ସମସ୍ତେ ପୂଜକ ସମିତି ତରଫରୁ ସମସ୍ତେ ମଧ୍ୟ ସେବା ଜାରି ରଖିଛନ୍ତି। କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ମହାଦୀପ ଆମ ସହିତ ତେବେ ଯିବା, ଆସନ୍ତୁ ଯିବା, କିଭଳି ଭାବରେ ଦୀପଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଯେତେବେଳେ ଭୋଗ ମଣ୍ଡପରେ ବସିଛନ୍ତି, ଦୀପଦାନ କରୁଛନ୍ତି। ଦୀପଦାନ କରିବା ସମୟରେ ନିଶ୍ଚିତ ଭାବରେ କହିବା, ଏଠି ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। ଦେଖନ୍ତୁ, ଇଏ ସେଇ ଦୀପ ଷ୍ଟାଣ୍ଡ, ଯେଉଁ ଜାଗାରେ ଦୀପ ଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଦୀପଦାନ କରୁଛନ୍ତି ଏବଂ ଭୋଗ ମଣ୍ଡପରେ ରହିବା, ଭୋଗ ମଣ୍ଡପରେ ମଧ୍ୟ ଦୀପଦାନ କରୁଛନ୍ତି ଅନେକ ଅନେକ ଶ୍ରଦ୍ଧାଳୁ। ତେବେ କିଭଳି ଭାବରେ ରହିଛି ବାବାଙ୍କର ବେଶ ଏବଂ କେମିତି ଦେଖୁଛନ୍ତି ଏ ଯେଉଁ ରହିଛି ଶ୍ରୀକୃଷ୍ଣଙ୍କୁ ଧରି, ଆପଣ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ଧରି ଧବଳେଶ୍ୱର ପୀଠରେ କହିବା, ଧବଳେଶ୍ୱର ପୀଠରେ ଶ୍ରୀକୃଷ୍ଣ କେମିତି ଦେଖୁଛନ୍ତି?
ଜୟ ବାବା ଧବଳେଶ୍ୱର। ନିଶ୍ଚିତ ଗୋଟେ ସୌଭାଗ୍ୟର କଥା, ଲଡୁ ଗୋପାଳ ବାଲଗୋପାଳ ଆଜି ମହାପ୍ରଭୁ ଯାଇକି ହରିହର ବେଶ ସମୟରେ ସେଇ ବାଲଗୋପାଳ ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ହରିହର ବେଟରେ ଦର୍ଶନ ଦେବେ। ମହାଦୀପ ପ୍ରଜ୍ୱଳନ ହେଇସାରିଲା ପରେ ରାତ୍ର 1:30 ସମୟରେ ହରିହର ବେଟ ଦର୍ଶନ, ବଡ଼ସିଂହାର ବେଶର ଦର୍ଶନ ଦେବେ ଧବଳେଶ୍ୱର ମହାପ୍ରଭୁ।
ଶୁଣୁଥିଲେ କିଭଳି ଭାବରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ତେବେ ମୁଁ ଦେଖନ୍ତୁ କିଭଳି ଭାବରେ ମହାଦୀପ କିଭଳି ଭାବରେ ଲାଗିଛି ଏବଂ ସମସ୍ତେ ମଧ୍ୟ ଦୀପଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଯେତେବେଳେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି ଧବଳେଶ୍ୱର ପୀଠରେ ଦୀପଦାନ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଦୀପଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ମଧ୍ୟ ଦୀପଦାନ କରୁଛନ୍ତି, ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି।
ରଞ୍ଜିତ ପରମାଣିକ, ଆମେ ଚଣ୍ଡିଖୋଲ ଯାଜପୁରରୁ ଆସିଛୁ। ଆଜି ଧବଳେଶ୍ୱର ପୀଠରେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ। ମହାପ୍ରଭୁଙ୍କ ଦର୍ଶନ ରାତି 1:30ରେ ଶୁଣିଲୁ ମହାଦୀପ ଉଠିବ। ତ ମହାଦେବ ହର ହର ମହାଦେବ ସମସ୍ତଙ୍କୁ ଦୁଃଖ ଧରନ୍ତୁ। କାଳ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର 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 ମହାଦେବ କି ଶମ୍ଭୁ ନମଃ ପାର୍ବତୀ ପତେ, ହର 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 ମହାଦେବ।
ଶୁଣୁଥିଲେ କିଭଳି ଭାବରେ ଉତ୍ସାହ।
ମୁଖର ବା ଭକ୍ତିମୟ ପରିବେଶ ପୁରା ଦେଖିବାକୁ ମିଳିଛି। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ମଧ୍ୟ ରହିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ।
ଜ୍ଞାନରଞ୍ଜନ, ଯଦି ସ୍ୱତନ୍ତ୍ର ବ୍ୟବସ୍ଥାକୁ ଆପଣ କହିବେ, ଏଥରକ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ?
ତେବେ ଧବଳେଶ୍ୱର ପୀଠରେ ସମସ୍ତେ ଦୀପଦାନ କରୁଛନ୍ତି। ହଁ, ଦେଖନ୍ତୁ, ଧବଳେଶ୍ୱର ପୀଠରେ ଯେତେବେଳେ ଅନେକ ଶ୍ରଦ୍ଧାଳୁ ଓଡ଼ିଶାରୁ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ସେମାନଙ୍କ ପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସମସ୍ତ ପ୍ରକାର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ୱରଙ୍କୁ ସେମାନେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଦୀପ ଜାଳିବେ, ତାହା ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରଦ୍ଧାଳୁମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ମଧ୍ୟ ମନ୍ଦିର ଠାରୁ କଂକ୍ରିଟ ବ୍ରିଜ ପର୍ଯ୍ୟନ୍ତ, ମନ୍ଦିର ପରିସର ଠାରୁ କଂକ୍ରିଟ ବ୍ରିଜ, ଏପଟେ କହିବା ମହାନଦୀ ଚାରିପଟେ ମଝିରେ ରହିଛି ବାବା ଧବଳେଶ୍ୱରଙ୍କ ପୀଠ। ନିଶ୍ଚିତ ଭାବରେ କହିବା ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ହେଇଛନ୍ତି। ନିଶ୍ଚିତ ଭାବରେ ଗାଡ଼ି ରଖିବା ପାଇଁ ସୁବିଧା କରାଯାଇଛି। ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ଆସିକି ବାବାଙ୍କୁ ଦର୍ଶନ କରିପାରୁଛନ୍ତି। ବାବାଙ୍କର ସ୍ୱତନ୍ତ୍ର ବେଶ ରହିଛି। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ଶ୍ରଦ୍ଧାଳୁମାନେ ଅଛନ୍ତି, ନିଶ୍ଚିତ ଭାବରେ କହିବା ଧବଳେଶ୍ୱରରେ ଉଜାଗର ରହି, ଜଳ ଉଜାଗର ରହି କିଭଳି ଭାବରେ ରାତି ଅନିଦ୍ରା ହୋଇ ନିଶ୍ଚିତ ଭାବରେ କହିବା ଅପେକ୍ଷା କରିବେ ସେହି ସମୟକୁ, ସେହି ମହାଦୀପ ଯେତେବେଳେ ଉଠିବ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଅନେକ ଶ୍ରଦ୍ଧାଳୁ। ନିର୍ଜଳ ଉପାସ ରହି ବାବାଙ୍କ ପାଖରେ ଦୀପଦାନ କରି, ନିଶ୍ଚିତ ଭାବରେ ଦୀପଦାନ କରିବା ସହିତ ଇଏ ଶ୍ରଦ୍ଧାଳୁମାନେ ଦୀପଦାନ କରୁଛନ୍ତି। ଏବଂ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରିବା।
ବାବା ଧବଳେଶ୍ୱରରେ ଦୀପ ଜାଳୁଛି, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ପ୍ରତିବର୍ଷ ଆସିକି ଦୀପ ଜାଳେ, ବହୁତ ବିଶ୍ୱାସ ଅଛି।
ଆପଣ ଶୁଣୁଥିଲେ ବିଶ୍ୱାସ, ବିଶ୍ୱାସ ମୁଖ୍ୟ ହରି। ତେବେ କହିବା ବିଶ୍ୱାସ ଯେତେବେଳେ ଅଛି, ବାବା ଧବଳେଶ୍ୱରଙ୍କୁ ଦୀପଦାନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ। ଯେତେବେଳେ ଦୀପଦାନ କରୁଛନ୍ତି ବାବାଙ୍କ ଉପରେ ଶବ୍ଦ ଭକ୍ତି ଯୋଉଠି ଭଗବାନ ସେଇଠି। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ଅଛନ୍ତି, ମୁଁ ବର୍ତ୍ତମାନ ଅଛି ସେଇ ଭକ୍ତଙ୍କ ମାହୋଲ ଭିତରେ। ତେବେ ଭକ୍ତିମୟ ପରିବେଶ ତେବେ ଏଠି ରହିଛି। ଆଉ ଜଣେ ଭାଇ ଅଛନ୍ତି, ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଦୀପ ଜାଳୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ,
ବହୁତ ବିଶ୍ୱାସ ରହିଛି ଭଗବାନଙ୍କ ଠାରେ। ମୋର ଏତିକି ପ୍ରାର୍ଥନା, ସମସ୍ତ ଦର୍ଶକମାନଙ୍କୁ ଭଲ ମନସ୍କାମନା ପୂର୍ଣ୍ଣ କରନ୍ତୁ ସମସ୍ତଙ୍କର।
ଶୁଣୁଥିଲେ, ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ମଧ୍ୟ ଦୀପ ଜାଳୁଛନ୍ତି, ବାବାଙ୍କ ଉପରେ ସେତିକି ବିଶ୍ୱାସ ରହିଛି। ତେବେ ଭଜନ ସମାରୋହ ମଧ୍ୟ ଚାଲିଛି, ବାବାଙ୍କ ଭକ୍ତିମୟ ପରିବେଶ।
ନିଶ୍ଚୟ ଜ୍ଞାନରଞ୍ଜନ, ଭକ୍ତିମୟ ପରିବେଶ ଧବଳେଶ୍ୱର ପୀଠରେ। ଆପଣ କହୁଥିଲେ ଯେମିତି ରାତି 1ଟାରେ ଉଠିବ ମହାଦୀପ, ମହାଦୀପ ଉଠିବାକୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସେବାୟତଙ୍କ ତରଫରୁ ଆରମ୍ଭ ହୋଇଛି। ଆଉ ଏ ବର୍ଷ ମଧ୍ୟ ମହାଶିବରାତ୍ରି ପାଇଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜ୍ଞାନରଞ୍ଜନ, ଅନେକ ଅନେକ ଧନ୍ୟବାଦ।